ମଧ୍ୟ ସମିତି ସଭ୍ୟ ପ୍ରାର୍ଥିନୀ, ଯାହାଙ୍କର ପ୍ରତିକ୍ରିୟା ନେବା, ସେ କାହିଁକି ରାଜନୀତି ଆସିଲେ, ତାଙ୍କର କ'ଣ ଲକ୍ଷ୍ୟ ରହିଛି ସେ କହିବେ। ମ୍ୟାଡ଼ାମ୍, ପରିଚୟ ଦେବେ ଆପଣଙ୍କର।
ମୁଁ କାଁପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ମୋତେ ଆମର ସଭା ଗ୍ରାମର ବାଛିଥିବାରୁ ମୁଁ ବହୁତ ଗର୍ବିତ। ମୁଁ କାଁପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ମହିଳା ମାଆମାନଙ୍କର ସେବା କରିବି ଆଉ ତାଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ତାଙ୍କୁ ଆଣିକି ଋଣ ସବୁ ଯୋଗାଇ ଦେବି। ମୋର ଏଇଟା।
କ'ଣ ବିଶେଷ ଲକ୍ଷ୍ୟ ରଖିଛନ୍ତି ମହିଳାମାନଙ୍କ ଉପରେ କରିବେ ବୋଲି?
ମହିଳାମାନେ ଯେଉଁ ଆଜିକାଲିର ମହିଳାମାନେ ଘରୁ ବାହାରି ପାରୁଥିଲେନି, ସେ ଏଇ ନବୀନ ସରକାରଙ୍କର ହେଉଛି ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯେଉଁ ଋଣ ଆଉ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ସବୁ ହେଉଛି ବିଜନେସ୍, ଯେଉଁ ବ୍ୟବସାୟ, କୁକୁଡ଼ା ଫାର୍ମ ହେଉ, ମାଛ ଚାଷ ହେଉ କି ହେଉଛି ଏଇ ଯେଉଁ ଭାଗ ଜମିର ଚାଷ, ସେମାନଙ୍କ ପାଇଁ ଋଣ ଦେଉଛି ଆମ ନବୀନ ସରକାର। ସେମାନଙ୍କୁ ମୁଁ ସାହାଯ୍ୟ କରିବି।
ଆମେ ସାଧାରଣ ଲୋକ ଅନୁଭବ କରୁଛୁ, ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଶୁ ଜନ୍ମଠାରୁ ପୁଣି ମଣିଷ ମରିବା ପର୍ଯ୍ୟନ୍ତ ଯେତେ ଯୋଜନା, ଯେତେ ସାହାଯ୍ୟ, ଯେତେ କାର୍ଯ୍ୟକ୍ରମ କରିଛନ୍ତି, ତେଣୁ କାଁପଡ଼ା ଭଳି ଗୋଟେ ଅନୁସୂଚିତ ଜାତି ଅଧିବାସୀ ବାସ କରୁଥିବା ପଞ୍ଚାୟତରେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ସଭ୍ୟା ପ୍ରାର୍ଥିନୀ ଯିଏ ଅଛନ୍ତି ଆମର କୁନ୍ତଳା ମଳିକ, ଯାହାଙ୍କର ଚିହ୍ନ ମାଛ ଚିହ୍ନ, ସମିତି ସଭ୍ୟା ପ୍ରାର୍ଥିନୀ ଅଛନ୍ତି ଅବନ୍ତୀ ଦାସ, ଯାହାଙ୍କର ଚିହ୍ନ କେଟିଲି ଚିହ୍ନ। କାଁପଡ଼ା ପଞ୍ଚାୟତର ଆବାଳ ବୃଦ୍ଧ ବନିତା ବହୁ ପରିମାଣରେ ଏଇ ଦୁଇ ଜଣଙ୍କୁ ଭୋଟ ଦେବେ ବୋଲି ଆମେ ଅନୁଭବ କରୁଛୁ।
କାଁପଡ଼ା ପଞ୍ଚାୟତରେ ଚାଲିଛି ନିର୍ବାଚନୀ ପ୍ରଚାର। ଏଠି ବିଜେଡ଼ିର ସମର୍ଥିତ ଜଣେ ମହିଳା ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି, ସମିତି ସଭ୍ୟ ମଧ୍ୟ ଜଣେ ମହିଳା ହେଉଛନ୍ତି। ତେବେ ଏଇ ମହିଳାଙ୍କ ପାଇଁ ଯେଉଁ ବିଜୁ ଜନତା ଦଳ ଆଗକୁ ଆସିଛି, ମହିଳାମାନଙ୍କୁ ତାଙ୍କ ବିକାଶର ଏକ ମାଧ୍ୟମ ସାଜିଛି ବିଜୁ ଜନତା ଦଳ। ସାରା ରାଜ୍ୟରେ ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ କରିବା, ତାଙ୍କୁ ସ୍ୱାବଲମ୍ବୀ କରିବା, ତାଙ୍କୁ ରୋଜଗାର କରିବା, ଯେଉଁମାନେ ଘର ଭିତରେ ଚାପି ହୋଇ ରହିଥିଲେ ତାଙ୍କୁ ବାହାର ଦୁନିଆକୁ ଆଣି ନିଜ ଗୋଡ଼ରେ ନିଜେ ଠିଆ କରିବା, ସେଇ ଦଳ ଆଜି ସମର୍ଥ ହୋଇଛି ସେମାନଙ୍କୁ ରୋଜଗାର କ୍ଷମ କରିବାକୁ। ତେବେ ସେଇ ମର୍ମରେ ଆଜି ଆମ ଏଇ କାଁପଡ଼ା ପଞ୍ଚାୟତରେ ଅଛନ୍ତି ଆମ ପାଖରେ ସରପଞ୍ଚ ପ୍ରାର୍ଥିନୀ, ତାଙ୍କଠାରୁ।
ମୁଁ ହେଲି କାଁପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ କୁନ୍ତଳା ମଳିକ। ମୋର ମାଛ ଚିହ୍ନରେ ଛିଡ଼ା ହେଇଛି। ମୁଁ ଆସିଛି ଆମ କାଁପଡ଼ା ପଞ୍ଚାୟତରେ କିଛି ଉନ୍ନତି କରିବା ପାଇଁ, ସମସ୍ତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସୁସ୍ଥ ସୁନ୍ଦର ପରିବେଶ ଗଢ଼ିବା ପାଇଁ ମୁଁ ରାଜନୀତି ଦଳକୁ ଓହ୍ଲାଇଛି।
ପ୍ରାର୍ଥିନୀ ଠିଆ ହୋଇଛନ୍ତି, ଜଣେ ବିଜେଡ଼ି, ଜଣେ କଂଗ୍ରେସ ଏବଂ ଜଣେ ବିଜେପିର ପ୍ରାର୍ଥୀ ଅଛନ୍ତି। ତେବେ ଏଇ ଯେଉଁ ଭୋଟର ମାନେ କାହାକୁ ଭରସା କରୁଛନ୍ତି, ନବୀନ ସରକାରଙ୍କ ବିକାଶକୁ ସେମାନେ ଭରସା କରୁଛନ୍ତି ନା ତାଙ୍କ ବିପକ୍ଷରେ ଭୋଟ ଯାଉଛି, ନା ଯେଉଁ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ସେମାନଙ୍କର କଥାକୁ ଶୁଣି ବିଶ୍ୱାସ କରି ଭୋଟ ଯାଉଛି, ଏବଂ ଏଇ ପଞ୍ଚାୟତ ଦଖଲ ପାଇଁ କାହାର ସୁପର ପ୍ଲାନ୍ କାମ କରୁଛି, କିଏ ପଞ୍ଚାୟତର ମୁଖିଆ ହେଉଛି, ତାହା ପରେ ଆମ ସମସ୍ତଙ୍କର ନଜର। ତିହିଡ଼ିରୁ ସୁଭାଷ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।